ତୁ ଏଇଟା ମେଳାରୁ ଆଣିଛୁ କି?
ଜାଗା କରିମି।
ତୁ ତ ମେଳା କାଲି ଯାଇନାହିଁ।
କଥା।
କେତେ କୋଟିଆରେ?
ଏତେ ବୁଝିଲେ ହବ ନା?
କଲର କରିପାରୁଛୁ ତ? ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଆମ ଦିଦି ଏବେ ଧରି ଦେଇଛି ୟାହାରିକି। ୟା ନାମ କିସ? ହଁ, ମିକୁ। ମିକୁ ନା? ଆଉ ମିକୁକୁ ଧରିଛି। ମିକୁ ପୁରା ନିଦ ବହୁତ। କିସ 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 ଖାବୁ? କିସ ଖାବୁ? ତାଳ କାଟିକି ଖାଇଲନି ନା? ଏଟା ଚିକେନ ନା ମଟନ ତୁମର ଆଜି ହେଇଛି?
ଚିକେନ, ଚିକେନ।
ମୁଁ କହିଲି ମଟନ ମାଡ଼େ। ଚିକେନ ଏବେ ପୁରା ରେଡି ହେଇସାରିଛି। ଏଇ ଯେ ଲାଲି ଲାଲି ପୁରା। ବହୁତ ତେଲ, ବହୁତ ତେଲ। ସେଠି ଖାଇବା ପାଇଁ ବି ଭେଣି ବସିଗଲେନି। ଆଉ ଏଇ ଦେଖନ୍ତୁ, ସବୁ କଦଳୀ ପତ୍ରରେ ଯେହେତୁ ଚିକେନ ହେଇଛି। ଆଉ ଏ ଦିଦି ବି ଭାତ ବାଡ଼ିକି ଚାଲିଲାନି। ତୁ ଖାଇବୁନି କି? ଆମର ବି ଆଜି ଚିକେନ ହେଇଛି, ଆମ ଦାଦା ରୋଷେଇ କରୁଛନ୍ତି। ଆମର ଏଠି ଚିକେନ କଷା କାଇଁ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତେ ଶୋଇଯାଇଛି ଖରାବେଳେ, ଆଉ ଏମାନେ ଦୁଇ ଜଣ ବସି ତାଳ କାଟିକି ଖାଉଛି। ଇଏ ବସିଛି, ଦୀପୁ କାଟିକି ଦଉଛି। ଓ ତୋତେ କାଟିକି କେତେ ଖୁଆଇ ସାରିଲାନି? ଖୁଏ ନାହିଁ ନା ଗୋଟେ ବି? ମୁଁ ଖୁଏମି ଦେ କାଟିକି। ସେ ସେଠି ତାର କଥା ହେଲା କାହା ହାତରେ, କାହା ହାତରେ କଥା ହେଲୁ ରେ? ମୋତେ ଏତେ ନିଦ ଯେ ମୁଁ ପୁରା ବସିକି ଶୋଇଥିନି ଘଣ୍ଟେ ହେଲାନି। ୟା ଭିତରେ କାଟିକି ଦେଖିବା। ତ ଦିଦି ଏବେ କାଟିବ ତାଳ ସଜା, ଆଉ ମୁଁ ଖାଇମି।
ହଁ, ମୁଁ କାଟିମି, ମୋ ହାତ କାଟିଦଉ।
ହାତ କାଟିବ କଣ? କାଟିବା ପ୍ରୋସେସଟା କେମିତି ଦେଖନ୍ତୁ। ମୁଁ ହେନ କାଟିନି ଦେଖ ତ। ଏଇ ଯେ ରଖିଲୁ, ଆଡ଼ା ନା, ଆଡ଼ା ନା, ତା ଉପରୁ ଆଉ ଗୋଟେ ମାରିବୁ, ପୁରା ଚାଟିଆ ଉଡ଼େଇ ଦେବୁ। ଆଡ଼ା ନା, ଇଏ ଆଉ ପୁରା ଏ ବାଟେ ମାର। ଏଠି ଅଛି। ମାର। ହେ ଜଣ ଆଡ଼େ ତୁ ଖାବୁ। ଏଇ ଦେଖନ୍ତୁ, ଟାଣୁଆ ହେଇଛି।
ବେ ଗତ୍ର ନାହିଁ ଟିକେ ବୋଲି ମୋର।
ପତ୍ର ନାହିଁ। ହାତ କାକି ଦାଡ଼ ଖା। ଆଡ଼ା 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 ଆଡ଼ା। ଦୁଟିଆ ଛୁଆର ମା କିନ୍ତୁ ଶକ୍ତି ନାହିଁ।
ସେଇଟା ତ ଶକ୍ତି ନାହିଁ।
ଦୁଟିଆ ଛୁଆ ମା ହେଲେ ଶକ୍ତି ରୁହେନି ତ।
ତୋର ଏବେ ଛୁଆ ପାଇନି, ତୋର ବେଶୀ ଶକ୍ତି।
ସତ ହଁ।
ଗଛ କାଟିବୁ, ଗୋଳକୁ ଦବୁ।
ଗଛ ଖାମି କି ପତ୍ର ଖାମି ତାର ଠିକ ନାହିଁ ନା। ମୁଁ ଯେ ବାଦାମ ଛିଟତେ ଯାଉଥାଏ ନା, ଦେନେ ମୁଁ କହିମି, ଏ ବୁରା ଯେ ଫୁଲ କରିଦଉଥାଏ ନା, ଏ ଦାଦୁ ବୁରା ମୁଁ ଢାଳି ପାରୁନାହିଁ, ତୁମେ ଢାଳି ଦିଅ। ଦେନେ କହିବେ, ତୁ ଗଛ ଖାବୁ କି ପତ୍ର ଖାବୁ ଇଏ ନାହିଁ, ତୁ ଉଠେଇ ପାରୁନାହିଁ, ଶକ୍ତି ନାହିଁ ତୋର। ତ ଏଠି ଆମ ପେଶି କାର୍ଡ଼ ଯାଇଲେ, ପେଶି ବି ଆସିଛନ୍ତି, ମୋ ମାଇଁ ଆସିଛନ୍ତି ଘର ପାଖରେ ସେମାନେ। ମୁଁ ଏଠି ଟିକେ ବସିଛି, ଶୋଇଥିଲି ପୁରା ନିଦ। ମୁଁ ଭିଡ଼ିଓ କରତେ କରତେ ସିଏ ଖାଇଗଲାନି, ମୁଁ ତାର ଭିଡ଼ିଓ ନିଶା କରୁଛି। ଏ ବେଶୀ ଖାବନି ବେଶୀ ଖାଅ ଏଠି ତାଳ ସଜା। କାଲି ବାସୁଳି ଯାଇଥିଲି ଖାଇବା।
ଏଠି ରୂପ ଗେଣ୍ଡୁ ଖାଉଛ।
କିଛି କହିଲୁ? ଏ ତ ୟା ଭିତରେ ଟିକେ କୁନି ବର କହୁଥିଲା, ମାନେ ଗୋପାଳ ଭାଇ କହୁଥିଲେ ଯେ ବାଲିଆପାଳ ଯିବେ, ଡଗରା ଫଗରା ସାଇଡ଼ରେ ବୁଲିକି ଆସିବା ପାଇଁ। ଯଦି ଯାଏ ବି ଆପଣମାନଙ୍କ ସହିତ ସେୟାର କରିବି। ତ ବିଲ କାମ ଟିକେ ସରିଯାଇଛି, ପୁରା ଶାନ୍ତି, ରାମ ରାମ। ଆଉ ନିଦ ବି ମାନେ କାଲି ତ ପାଟ ଗଲା ରାତି ଉଚୁକୁରା, ସେଥିପାଇଁ ପୁରା ଆରାମସେ ଶୋଇ ଯାଇଥିଲି 2-3 ଘଣ୍ଟା। ଯେତେ ଶୋଇଲାକୁ ନିଦ ଶାନ୍ତି ହଉନି।
ଆଖିର ନିଦ।
ସବୁ କଥା, ଆଖିର ନିଦ ପୁରା ଭର୍ତ୍ତି। ତାଳ କାଟ, ଗୋଟେ କାଟ ନେଇ ପଳେଇଲା। ଖାଉଛି।
ଏବାରି ଖାଇଦବା ଟାକରା ମାର କେତେ।
ଓହୋ, ଚୁପାଟାକୁ ଖାଇଦଉଛି। ତାକୁ ଦିଅ, ତାକୁ ଦିଅ, ତାକୁ ଦିଅ।
ଦେଇଛି, ଖାଉଛି ତାକୁ।
ସେ ଭୁସି ଦବ କି ଜାଣ ତ। ଦେଖେ ଲେ। ଏଇ ଖାଇଦେଲା। ଦେଇ ଟାକୁରାଟା ବାହାର କରିଦବ, ତା ପକେଇଦେଲା।
ଟାକରାଟା ବାହାର କରିଦେବ।
ନାଇଁ।
ଆରାମସେ।
ଦେଇ ଟାକୁରା କାଟି ଦେଇ ହେଇରି।
କିଛି ହବନି, ଟେନସନ ନିଅନି। ସେ ଶୋଇଥିଲା, ଖାଉଥିଲା ଆରାମସେ। ଆୟ ଦେଖ, ଖୋଳାଟା ଖାଇଦେଲା।
ଓହୋ, ଚୁପାଟାକୁ ଖାଇଦଉଛି ଆଉ କିଛି।
କେନେ ଖୋଳା ସେ ଟାକରା ବାହାର କରିଛି, ଆରାମସେ ଚୁବେଇ ଚୁବେଇ।
ବାଲି ହେଲା ଖାଉନାହିଁ। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆମେ ଆସିଛୁ ଗୋଟେ ମନ୍ଦିରକୁ, ପାଖାପାଖି ମାନେ ଆମ ଘର ପାଖରେ ମନ୍ଦିରକୁ। ଆଉ ମୋ ପାଖରେ ମୋ ଦାଦା ଆସିଛନ୍ତି ମୋ ସହିତ। ଚାଲନ୍ତୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ବାବା ବିଶ୍ୱେଶ୍ୱରଙ୍କ ମନ୍ଦିର। ଦେଖନ୍ତୁ, ମାନେ ଶିବ ଦୁର୍ଗା ଅଛନ୍ତି ତା ଭିତରେ। ଆଉ ମନ୍ଦିରଟା ଦେଖନ୍ତୁ, କିଛି ଏଇଭଳି ଲୁକ୍।
ନଡ଼ିଆ ଫଡ଼ିଆ ପୁରୀ ମନ୍ଦିର ଭଳିଆ କରିଛି।
ହୁଁ ନା।
ପୁରୀ ମନ୍ଦିର।
ତ ଫ୍ରେଣ୍ଡସ୍, ମନ୍ଦିର ଭିତରେ ମାନେ ଭିଡ଼ିଓ ଆଲାଉ ନାହିଁ। ତ ଏଇଠି ବାହାଘର ହୁଏ। ପୁରା ମୁଁ ପୁରୀ ମନ୍ଦିର ଟାଇପ୍ର ହେଇଛି, ବହୁତ ସୁନ୍ଦର। ଏଇଠି ଦେଖନ୍ତୁ, କୃପା କ୍ଷେତ୍ର। ସନ୍ଧ୍ୟା ଟାଇମ୍ରେ ସନ୍ଧ୍ୟା ଦିଆହେଉଛି। ଏଇଠି ମା ଲକ୍ଷ୍ମୀ ଅଛନ୍ତି।
ପଇସା ଦେଇ ପଳେଇ।
ତ ଦେଖନ୍ତୁ, ମନ୍ଦିରରେ ଫଟୋ ଉଠାଯାଏ ନାହିଁ। ଦେଖନ୍ତୁ, ମୋତେ ଜାଣିଲେ ମାରିଦେବେ। ଆଉ ମୁଁ ବି ଚୁପ୍ ଚୁପ୍ ଟିକେ ଉଠେଇ ଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଆଉ ରସିଦପୁର ଜଗନ୍ନାଥ ମନ୍ଦିର ଏଇଟା ଦେଖନ୍ତୁ।
କୁପନ ଫୁପନ ନୁହଁ ତ?
ନା, ତ ଏଇଗା ସବୁ ତୁଳସୀ ଗଛ ଲାଗିଥାଏ, ତ ସେପଟେ ଲାଗିଛି ବୋଧେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସନ୍ଧ୍ୟା ଆରତି ଟାଇମ୍। ଶନିଦେବ, ଆପଣମାନେ ବି ପ୍ରଣାମ କରିନେବେ, ଯେହେତୁ ଶନିଦେବଙ୍କୁ ଦେଖିଲେ ପ୍ରଣାମ କରାଯାଏ। ଆଉ ତା ଭିତରେ କି ଠାକୁର ଅଛି ଜାଣିପାରୁନାହିଁ ମୁଁ। ଦେଖନ୍ତୁ, ଆଉ ଏଇ ବଜରଙ୍ଗ ବଲି ଯୋଉ ନୂଆ ସେଦିନ ମାନେ ପ୍ରତିଷ୍ଠା ହେଲା, ଏ ଦେଖନ୍ତୁ। ଜୟ ବଜରଙ୍ଗ। ତ ୟା ଭିତରେ ସବୁ ପାର୍କ ଦେଖନ୍ତୁ କେତେ ସୁନ୍ଦର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସନ୍ଧ୍ୟା ଟାଇମରେ ଏବେ ଲାଇଟ୍ ସବୁ ଲାଗିଗଲା। ପାର୍କ ଭଳିଆ ହେଇଛି ମଝିରେ ଏଇଟା, ଆଉ ତା ଭିତରେ ପାଣି ବି ଅଛି ବୋଧେ। କେତେ ସୁନ୍ଦର ଲାଇଟ୍ ଲାଗିଛି ଦେଖନ୍ତୁ। ତ ଏଇଠି ବହୁତ ହି ବାହାଘର ହୁଏ। ଆଉ ତା ଭିତରେ ପୁରା ମାନେ ଏତେ ସୁନ୍ଦର, ପୁରା ଠାକୁରଙ୍କୁ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ବାକି ଭିଡ଼ିଓ ତ କରିବାକୁ ଦେଲେନି, ଫଟୋ ବି ଉଠାଯାଏନି, ମୁଁ ଚୁପକି ସେତିକି କରିଦେଇଥିଲି। ଆଉ ମେସିନରେ ସବୁ ବାଜା ଫାଜା ବାଜୁଛି ଦେଖନ୍ତୁ। ତ ଏଇଠି ଗୋଟେ ଷଣ୍ଢ ଅଛି। ଆଉ ଦେଖନ୍ତୁ, ବାହାଘରିଆ ସବୁ ଆସିଗଲେନି ବାହାଘରିଆ ହେବା ପାଇଁ ଗାଡ଼ି ଫାଡ଼ି। ତ ଫ୍ରେଣ୍ଡସ୍, ଆମେ ଆସିଯାଇଛୁ ଗୁପଚୁପ୍ ଖାଇବା ପାଇଁ। ଆଉ ଆମ ଦାଦା ପୁରା ରେଡି ଖାଇବା ପାଇଁ, ଗାଲର ହାତ ଦେଲା। ହଁ, ଏଟା ଲୋଭିଆ ଦାଦା, ଆମର ଲୋଭିଆ ଦାଦା। ଆଉ ଏଇଟା ଆମର ଛକ ମାର୍କେଟ। ଆଉ ଦେଖନ୍ତୁ, ସେଠି ଚାଉମିନ ତିଆରି ହେଉଛି, ଚାଉମିନ। ତବେ ଆଳୁ ଦଳା ଚାଲିଛି। ଆଉ ଇଏ ହେଉଛନ୍ତି ଆମ ଭାଇ। ଏ ଗୌରବ, ଟିକେ ମୁହଁଟା ଦେଖାଅ। ପୁରା ଫେମସ୍ ପୁଚକା। ପୁଚକା ସରିଯାଇଛି ତ? ନାଇଁ ତ ନାହିଁ ରକମ ଲାଗୁଛି। ଦେଖିଦିଅ ଦେଖି। ଆମର ବୋଉ ଟିକେ ଆଜି କୁଳେଇବନି ହେଲା ଟିକେ। ଏ ୟାଙ୍କୁ କୁଳେଇବନି ୟାଙ୍କୁ। ତ ଫ୍ରେଣ୍ଡସ୍, ଗୁପଚୁପ୍ ଖାଇ ଆସିଲା ପରେ ଏଠି ମୁଁ ଖାଉଛି ଚାଉମିନ, ଦାଦା ଖାଉଛନ୍ତି ରୋଲ।
Hello, hello, check, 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 hello, check, check, hello, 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 check, check,
ଆଜି ଇଏ orchestra.
Check, hello, check, check, hello, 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 check, hello.
ପାଟ କିରକମ? ମୁଁ କାଟି ମୋ ଭିଡ଼ିଓଟା ଦେଖିବ, ତେନେ ଜାଣିଲବ।
ମସଲା ମୁଢ଼ି।
ले ले मौसम ले ले।
10 ଟଙ୍କା ଗୋଟେ ଦବ ତ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ମେଳାରେ ଟିକେ ଯାଇକି ଦେଖେଇଥିଲି। ଆଉ ଯଦି ରାତି 12ଟା ବେଳକୁ ଯାଏ, ଗୋଟେ ମାନେ ଜଣେ ଆସିବାର ଅଛି, ଆଉ ଯଦି ଯାଏ ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ପାଇଁ ଗୁଡ୍ ନାଇଟ୍। ତ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍ ତ କହିଥିଲି। ଆଉ ଯେଉଁ ଯିବାର ଥିଲା, ମାନେ ଆମ ଗାଁକୁ ଆଜି ଜିନା ଆସିବାର ଅଛି ହେଲା, ତ ଜିନା ଆସିବ, ତ ଆମେ ଦେଖିବାକୁ ଯାଇଥାନ୍ତେ। ବାକି ଭେଣେଇ ନାହାନ୍ତି, ଘରକୁ ପଳେଇ ଯାଇଛନ୍ତି। ଆଉ ଦିଦିମାନେ ବି ସମସ୍ତଙ୍କର ଇଚ୍ଛା ଅଛି ଯାଇଥାନ୍ତେ, କିନ୍ତୁ ଏକା ଧର ମାନେ ବହୁତ ବାଟ ନା, ଆଉ ଆଡ଼ିଆ ପାହାଡ଼ିକି ଛୁଆମାନଙ୍କୁ ନେଇକି କେହି ଯିବେନି, ତ ସେଇଥିପାଇଁ ଆମେ ଯାଇପାରିଲୁନି। ତ ଆମ ଗାଁକୁ ଆସିଲା ଜିନା, ଜିନା ସାମନ୍ତରାୟ। ଓଇ ଜିନା ସାମନ୍ତରାୟ ତ ନା କିସ, ଜିନା ସାମଲ ନା କିସ, ମୁଁ ବି ଜାଣେନି। ଜିନା ରାୟ। ହଁ, ତ ଯାହା ବି ହଉ, ଜିନା, ଜିନା ଓଡ଼ିଆ ଆକ୍ଟର୍ସ ଜିନା। ତ ମୁଁ ଯାଇଥାନ୍ତି, ଟିକେ ଭିଡ଼ିଓ କରିଥାନ୍ତି, ତ ଯାଇପାରିଲିନି, ଯାହା ବି ହଉ। ଆଉ ଆମର ଏଠି ଯେ ମେସଣା ହେଇଗଲାନି, ସାଇ ମା, ସାଇ, ମୁଁ, ସାଇ, ସମସ୍ତେ ଆମେ ଶୋଇବା ସେଇଠି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ କରିବେ। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ ଗୋଟେ କରିବେ, ଲାଇକ୍ ନ କରି ଯିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି ଆପଣମାନେ, ତ ମୋର ଆଣ ଆପଣମାନେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ଆଗକୁ ନେଇଯାଆନ୍ତୁ, ବହୁତ ବଡ଼ ୟୁଟ୍ୟୁବର କରିଦିଅନ୍ତୁ ମୋତେ ବି ଜଲ୍ଦି ଜଲ୍ଦି। ଆଉ ହଁ, ମୋର ଇନଷ୍ଟା ଆଇଡି ବି ମାନେ ବହୁତ ଗ୍ରୋ କରୁଛି, ମାନେ 10K ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ବି ସେଇଠି ଯାଇକି ଫଲୋ ବ୍ୟାକ୍ ଦେଇଥିବେ ଆଉ ଲାଇକ୍ କମେଣ୍ଟ କରିଥିବେ, ତ ବହୁତ ବହୁତ ଧନ୍ୟବାଦ। ଆଉ 10K ହେଇଗଲା, ମୋତେ ତ ବହୁତ ଖୁସି ଲାଗୁଛି। ମୋ ଦିଦି କହିଦେଇ ସାରିଲାନି ଗୁଡ୍ ନାଇଟ୍। ତ ଜାଣେନି କହ ଦେଖି ଏରକମ କ୍ୟାମେରା ସାମ୍ନାକୁ ଆସିକି ଖାଲି ପିଛର କହିତେ ଜାଣ। ଲୋକମାନଙ୍କର କାମ କିଛି ଏଇ ପିଛର କହିବେ, ଆଗର କେହି କହିବେନି।
ତୋ ଆଗରେ ଲୋକ କହିଦବ। ହଁ, ଚିରି ଦବୁନି ତୁ?
ଚିରିକି ଝାଳ ଲୁଣ ଗୋଳେଇକି ଶୁଖେଇଦେମି। ନା ନା, ସେମିତି କିଛି ନୁହେଁ, ମୁଁ ବହୁତ ସରଳ ଛୁଆଟା, ମୁଁ କାହାରିକି ବକେନି। ମୋତେ ଯିଏ ବକିଦିଏ ମୁଁ ଶୁଣିକି ପଳେଇ ଆସେ, ପିଛର ରା ରା କରେ, କିନ୍ତୁ ସାମ୍ନାରେ କେବେ କୁହେନି। ତ ଯାହା ବି ହଉ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ମୁଁ ତ ଭିଡ଼ିଓଟାକୁ ଏଣ୍ଡ କରିଦେଇଥିଲି, ଆଉ ତ ଯିବିନି ବୋଲି ନା କହିଥିଲି। ତ ଆପଣମାନେ ଭାବିବେ ଯେ ଭିଡ଼ିଓ କେଉଁଠୁ ଆଣିଲା। ତ ଭିଡ଼ିଓଟି ଗୋପାଳ ଭେଣେଇ ଆଣିଥିଲେ, ମାନେ ଭିଡ଼ିଓ ସେ ଯାଇଥିଲେ ତ ଭିଡ଼ିଓଟି ଉଠେଇଥିଲେ। ତ ଯେହେତୁ ସେ ସାଇଡ଼୍ ବାଟେ ଉଠେଇ ନାହାନ୍ତି, ଫ୍ରଣ୍ଟ ବାଟେ ଉଠେଇଥିଲେ, ତ ଯାହା ବି ହଉ ମୁଁ ସେଇଟାକୁ ଏଡ୍ କରିଦେଇଛି। ଆଉ ଆପଣମାନେ ଦେଖନ୍ତୁ, ସେ ଗୀତ ଗାଉଛନ୍ତି। ଆଉ ମୁଁ ତ ଯାଇପାରିଲିନି, ମୋର ବ୍ୟାଡ୍ ଲକ୍। ଆଉ ବହୁତ ଇଚ୍ଛା ଥିଲା ଯିବା ପାଇଁ, କେହି ଗଲେନି, ତ ସେଇଥିପାଇଁ ମୁଁ ବି ଯାଇପାରିଲିନି। ଆଉ ଯାହା ବି ସିଏ ଯେଉଁ ପଟେ ବି ଉଠେଇଛନ୍ତି, ଆଉ ଦେଖନ୍ତୁ ଆପଣମାନେ।
ଯେତେବେଳେ ନିଜ ମାଟିକୁ ଆସିବ ତାର ଗୋଟେ ମଜା ଅଲଗା, କାହିଁକିନା ସବୁ ଜାଗାରେ ଆମକୁ ଲୋକ ଦେଖିପାରୁଛନ୍ତି। ହୁଅନ୍ତ ଏଇ ଯୋଉ କୁନି କୁନି ପିଲାମାନେ ମତେ କେବେ ଦେଖି ବି ନଥିବେ, ଆଉ ଯୋଉଟା ଲାଇଭରେ ଦେଖିବେ, କାହିଁକିନା ମୁଁ ଏଇ ଏରିଆରେ ଅଛି, ଏଇଟା ମୋର ବହୁତ ବଡ଼ ଗର୍ବ। ଆଉ ଆପଣମାନେ ଏତେ ସମ୍ମାନ ସହିତ ମତେ ଏଇଠିକି।